ଆମେ ଜନ୍ମରୁ ମୃତ୍ୟୁ ଏଇ ଯେଉଁ ଅବଧି ଭିତରେ, ଏଇ ଯାତ୍ରା ଭିତରେ ଆମକୁ ଲାଇଫରେ ବହୁତ ଗୁରୁ ମିଳିଥାନ୍ତି। ଫାଷ୍ଟ ଗୁରୁ କୁହନ୍ତି ମା। ମା ଆମକୁ ଫାଷ୍ଟ ଶିକ୍ଷା ଦେଇଥାଏ, ଚାଲିବା ଶିକ୍ଷା ଦେଇଥାନ୍ତି ବାପା ମା, ଠିଆ ହେବା ଶିକ୍ଷା ଦେଇଥାଏ ମା। ବହୁତ କିଛି ଆମର ଅଲକ୍ଷ୍ୟରେ ମାଆର ସବୁ ଆକ୍ଟିଭିଟିଜ୍ ସବୁ ଆମ ଭିତରକୁ ଆସିଯାଇଥାଏ, ସେଇଟାକୁ ଆମେ ସବୁ କରୁ। ଫାଦରଙ୍କର ବି ତାଙ୍କର ଆକ୍ଟିଭିଟିଜ୍ ବି ବହୁତ ଆସିଯାଇଥାଏ ତାଙ୍କର, ସେ ଆମେ ବି କରୁ। ପିତା ମାତା ହେଉଛନ୍ତି ଆମର ଫାଷ୍ଟ ଗୁରୁ। ତାପରେ ଭାଇ ଭଉଣୀ, ଘର ଲୋକ, ଜେଜେ ଜେଜେମା, ଗୁରୁଜନ। ଆମ ଘରଟା ହେଉଛି ଗୋଟେ ସ୍କୁଲ, କର୍ମସ୍ଥଳା। ଏଠି ବି ଏମାନେ ବି ସବୁ ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି। ଲାଇଫରେ ଯିଏ ଶିକ୍ଷା ଦେଲା ସିଏ ବି ଗୁରୁ। ଗଛ ବୃକ୍ଷ ବି ଗୁରୁ ହେଇପାରନ୍ତି, କିଛି ବି ପଶୁଟିଏ ବି ହେଇପାରେ, ଆମର ଚାକର ଯିଏ ଘର କର୍ମଚାରୀ ଅଛନ୍ତି ସିଏ ବି ଗୁରୁ ହେଇଯାଏ। କିନ୍ତୁ ଆମେ ଯାହାଠାରୁ, ଆଉ ଗୁରୁ ତ ଯିଏ ପାଠ ପଢ଼ାଉଛନ୍ତି ସିଏ ଗୁରୁ ହେଲେ, ଆମେ ଯାହାଠାରୁ କେତେ ପ୍ରକାର ଗୁରୁ ମିଳେ। କିନ୍ତୁ ଗୁରୁ ଶିକ୍ଷା ତ ଆପଣ ନେଇଗଲେ, ସେ ଗୁରୁ କେମିତି ଆପଣଙ୍କୁ ମିଳୁଛନ୍ତି ସେଇଟା ବହୁତ ବି ଇମ୍ପୋର୍ଟାଣ୍ଟ। କେତେବେଳେ ଖରାପ ଗୁରୁ ମିଳିଯାଆନ୍ତି, ଯିଏକି ଆମକୁ ଖରାପ ଶିକ୍ଷା ଦିଅନ୍ତି। ଧର ମା ବାପା ବି, ସେ ବି ମନୁଷ୍ୟ, ସେ ବି ଇଣ୍ଡିଭିଜୁଆଲ ନା ସୋଲ୍, ସେମାନେ ବି ରାଗିଥାନ୍ତି କେତେବେଳେ ତାଙ୍କର ଫ୍ରଷ୍ଟ୍ରେସନକୁ ବାଡ଼େଇଲେ, ଭୁଲ କଲେ, ଏଇଟା କହିଲେ, ଆଉ କହୁ ଫୋନରେ ମିଛ କହୁଥିବେ, ମୁଁ ଏଇଠି ନାହିଁ ସେଇଠି ଅଛି, ଘରେ ବସିଥିବେ, ପିଲା ବି ଶୁଣୁଛନ୍ତି। ସେତେବେଳେ ସେ ଗୁରୁ କ'ଣ ହେଲେ? କି ଗୁରୁ? ଖରାପ ଗୁରୁ ହେଲେ। ପିଲା ଶୁଣିଲା, ପିଲା ବି ସେମିତି କହିବ। ତେଣୁ ଆମକୁ ଲାଇଫରେ ଯିଏ ସବୁ ଯାହାଠାରୁ ଆମେ ଯେଉଁ ଶିକ୍ଷା ପାଉଛୁ, କାହାକୁ ଭଲ ପିତାମାତା ମିଳନ୍ତି, ସେ କେବେ ବି କୁହନ୍ତିନି, ଆଉ ସେ ପିଲା ବି ଭଲ ହୁଅନ୍ତି। ତେଣୁ ଆମେ ସେତେବେଳେ ଯେଉଁ, ମୁଁ ଆଜି ଗୁରୁଙ୍କ ଉପରେ କହୁନି, କେମିତି କାହାକୁ ଗୁରୁ ମିଳେ ଏ ବିଷୟରେ କହିବି। ଗୋଟେ ବ୍ୟକ୍ତିକୁ କେଉଁ ଭଳିଆ ଗୁରୁ ମିଳେ, କାହାକୁ ଭଲ ଗୁରୁ ମିଳେ, କାହାକୁ ଖରାପ ଗୁରୁ ମିଳନ୍ତି, କାହିଁକି ଏମିତି ହୁଏ? ଗୋଟିଏ ବ୍ୟକ୍ତି, ସେଇ ବ୍ୟକ୍ତିର, ଯେଉଁ ବ୍ୟକ୍ତିର ଜାତକରେ ଗୁରୁ ଯେମିତି ଥିବେ ସେମିତିଆ ଗୁରୁ ମିଳିବେ। ଏଇଟା ହେଉଛି ସିମ୍ପଲ୍ ଫଣ୍ଡା ବା ସିମ୍ପଲ୍ ପ୍ରିନ୍ସିପୁଲ୍। ତା ଜାତକରେ ଯେମିତି ଗୁରୁ ଥିବେ ସେମିତି ତାକୁ ଲାଇଫ୍ ସାରା ଗୁରୁ ମିଳିବେ। ତେଣୁ କାହାକୁ କେଉଁ ଭଳିଆ ଗୁରୁ ମିଳୁଛନ୍ତି, କାହାକୁ ଭଲ ଟିଚର୍ ମିଳନ୍ତି, କାହାକୁ ଜମା ମିଳନ୍ତିନି। ସେ କହିବ ମୁଁ ନିଜେ ପଢ଼ିଦେବି, ନିଜେ କରିବି, ମୁଁ ଯିବି ନାହିଁ। କିଏ କାହାକୁ ବହୁତ ଭଲ ଟିଚର୍ ମିଳନ୍ତି, ଭଲ ଗୁରୁ ପ୍ରଶଂସା କରନ୍ତି, କାହାକୁ ଗୁରୁ ବହୁତ ବାଡ଼ାନ୍ତି, ସେ ଯେତେ ଯାହା କଲେ ବି ସୁଦ୍ଧା। ଏସବୁ ଜଣାପଡ଼ିବ ଜାତକରେ ଆପଣଙ୍କର ବୃହସ୍ପତି କେମିତି କେଉଁ ସ୍ଥାନରେ ଅଛନ୍ତି। ଯଦି ଜାତକରେ ଭଲରେ ଗୁରୁଦେବ ଅଛନ୍ତି, ଆପଣଙ୍କୁ ସବୁବେଳେ ଭଲ ଗୁରୁ ମିଳିବେ। ଯଦି ଗୁରୁ ଭଲରେ ନାହାନ୍ତି, ଗୁରୁଙ୍କ ଠାରୁ ଆପଣଙ୍କର କିଛି ନା କିଛି ପୀଡ଼ା ମିଳିବେ, ଭଲ ଗୁରୁ ମିଳିବେ ନାହିଁ। ଆପଣଙ୍କୁ ଭଲ ଶିକ୍ଷା ନ ଦେଇକି ଖରାପ ଶିକ୍ଷା ଦେବେ, କିମ୍ବା ତାଙ୍କର ସବୁ ଆକ୍ଟିଭିଟିଜ୍ ଏମିତି ଥିବ ଯେ ଆପଣଙ୍କୁ ଚିଡ଼ା ଲାଗିବ, ଆପଣ ସେଥିରୁ ଗୁରୁକୁ ଚେଞ୍ଜ କରିବେ ସବୁବେଳେ। ଏମିତି ଘଟିଥାଏ। ଟ୍ୟୁସନ୍ ମାଷ୍ଟର ବହୁତ ଚେଞ୍ଜ ହେଇଥାନ୍ତି ଗୋଟେ ଗୋଟେ ପିଲାର, ଗୋଟେ ଗୋଟେ ଗୋଟିଏ ମାଷ୍ଟର ତାଙ୍କୁ ବହୁତ ପଢ଼ାନ୍ତି। ଯେଉଁମାନଙ୍କର ଚେଞ୍ଜ ହେଉଛି ଆଉ ଗୁରୁଙ୍କୁ ସେ ଗ୍ରହଣ କରିପାରୁନାହାନ୍ତି, ଜାତକରେ ଦେଖନ୍ତୁ ବୃହସ୍ପତି କେଉଁ ଭଳିଆ ସିଚୁଏସନରେ ଅଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନଙ୍କର ବୃହସ୍ପତି ସହିତ ରାହୁ ଥିବେ, ଗୁରୁଚଣ୍ଡାଳ ଦୋଷ। ଯେଉଁମାନଙ୍କର ବୃହସ୍ପତି ରାହୁଙ୍କ ନକ୍ଷତ୍ରରେ ଥିବେ, ଆଦ୍ରା ନକ୍ଷତ୍ରରେ ଥିବେ ଯଦି, ସବୁବେଳେ ତାଙ୍କୁ ଖରାପ ଗୁରୁ ମିଳିବେ। ମାନେ ଯେଉଁ ଶିକ୍ଷା ଦେଉଛନ୍ତି ତାଙ୍କୁ ଏମିତି ଶିକ୍ଷା ଦେବେ ଯେ ଯେଉଁଟାକି ଖରାପ, ଖରାପ ବ୍ୟବହାର ବି କରିବେ, ବେଳେବେଳେ ଖରାପ ଗୁରୁଙ୍କ ସହିତ ବି ଖରାପ ହେଇଥାଏ। ଏଠୁ ଆପଣଙ୍କର ଏଇ ଯଦି ଅଛି, ଆପଣ ଏଥିରୁ ବାହାରିବେ କେମିତି? ଗୁରୁକୁ ନିନ୍ଦା କରିବେନି। ଗୁରୁ ଯଦି ଖରାପ କର୍ମ କରୁଛନ୍ତି, ସିଏ ତାଙ୍କର ଦଣ୍ଡ ପାଇବେ, ଭଗବାନ ଦେବେ। ଆପଣ ତାଙ୍କୁ ନିନ୍ଦା କରିବେନି। ଆପଣଙ୍କୁ ଆଗ ତାଙ୍କ ଖରାପଟା ଦେଖାଯିବ, ସେଇଟା ଉପରେ ଖାଲି ଫୋକସ୍ କରିବେ, ଅଲଗା କଥା ଭାବିବେ ନାହିଁ। ହେଲେ ଆପଣଙ୍କର ଗୁରୁ ଖରାପ ହେଇଯିବେ। ଆପଣ ଗୁରୁଙ୍କୁ ଯଦି ବି ଯେତିକି ବି ଭଲ ଶିକ୍ଷା ଦେଇଛନ୍ତି ତାକୁ ଗ୍ରହଣ କରନ୍ତୁ, ଖରାପ ଶିକ୍ଷାକୁ ଗ୍ରହଣ କରନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ରିମେଡ଼ି। ଆଉ ଗୁରୁଙ୍କୁ ନିନ୍ଦା କେବେ କରିବେନି, ଗୁରୁଙ୍କ ନାଁରେ କିଛି ଲେଖିବା କହିବା କରିବେ ନାହିଁ। ଆଉ ଆପଣଙ୍କର ଜାତକରେ ଯଦି ଭଲରେ ଅଛନ୍ତି ତ ଆଉ କିଛି କରିବାର ଆବଶ୍ୟକ ନାହିଁ। ଯଦି ଖରାପରେ ଅଛନ୍ତି, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଗୁରବେ ନମ 9 ଥର କି 108 ଥର ଜପ କରନ୍ତୁ। ଆପଣ ବୃହସ୍ପତିଙ୍କର ଦାନ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଧର୍ମ ପୁସ୍ତକ ରେଗୁଲାର ପଢ଼ିବା ପାଇଁକି, ସ୍ପେଶାଲି ଗୀତା ପାଠ କରନ୍ତୁ, ଆପଣଙ୍କର ଗୁରୁଙ୍କର କିଛି ପ୍ରତିକାର ମିଳିଯିବ।